तुमने मुझे बनाया जलाने के लिए, पर एक आग मेरे अंदर भी सुलग रही है। महादेव की सौगंध, मैं लौटूंगा उन सबको मिटाने जिनका हाथ है मुझे बनाने में। मैं रावण। बहुत बहुत धन्यवाद, बहुत प्यार आपको, और ये प्यार को मैं जिंदगी भर अपने सीने में बहुत हिफाजत से रखूंगा। ଆପଣମାନଙ୍କୁ ଧନ୍ୟବାଦ ଆଜ୍ଞା, ଏତେ ଭଲ ପାଇବା ଦେଇଥିବାରୁ। ମତେ ଆପଣମାନେ ଯୋଉ ମନୋବଳ, ଯୋଉ ସାହସ ବା ଯୋଉ ଆତ୍ମବିଶ୍ୱାସ ବଢେଇବାରେ ଯୋଉ ଭଲ ପାଇବା ଦଉଛନ୍ତି ନା, ତାକୁ ମୁଁ କେମିତି କୋଉଭଳି ଭାବରେ ପ୍ରଶଂସା କରିବି ଆଜ୍ଞା? କାରଣ ଆପଣମାନେ ଦେଖିଥିବେ, କିଛି ନୂଆ କଥା ନୁହଁ। ଦୀର୍ଘ ଅନେକ ସମୟ ହବ, ଦୀର୍ଘ 3 3.5 ବର୍ଷ ପାଖାପାଖି ହବ, ଅନେକ କଥା ମୋ ବିଷୟରେ ପ୍ରଚାର ହଉଛି ଅନେକ ଜାଗାରେ। ଯିଏ ଯାହା ପାଇଲେ କହିଲେ। ମୁଁ ପଛେ ସେତେବେଳକୁ କୌଣସି ପ୍ରକାର ମୁହଁ ଖୋଲି ନାହିଁ, ମୁଁ କହି ନାହିଁ କି ମୋ ଉପରେ କଣ ବିତୁଛି, ମୁଁ କଣ ଭାବୁଛି, ମୁଁ କଣ ଦେଖିଛି, ମୁଁ କଣ ଚାହୁଁଛି। କିନ୍ତୁ ମୋ ବିଷୟରେ ଅନ୍ୟ ସମସ୍ତେ କହିବା ଆରମ୍ଭ କରିଥିଲେ। କିନ୍ତୁ ଆପଣମାନଙ୍କର ସେଇ ସମୟରେ ମତେ ଅନେକ ଲୋକ କହିଲେ, ୟାର ତ ସରିଗଲା ସବୁ, ୟା ଜୀବନଟି ନଷ୍ଟ ହେଇଗଲା, ଇଏ ଚାରି ପାଞ୍ଚ ଚାଲିଗଲା, ନା ଫିଲ୍ମ କରିବ, ନା ଫିଲ୍ମରେ ଚାଲିବ, ନା ରାଜନୀତିରେ ତିଷ୍ଠିବ। କିନ୍ତୁ ମୁଁ ସତ କଥା କହୁଛି ଆଜ୍ଞା, ଯୋଉ ମଣିଷ ପାଖରେ ଏଇଭଳି ପରିବାରର ସଦସ୍ୟମାନେ ଅଛନ୍ତି ନା, ସେ କେବେ ହାରିବ ନାହିଁ, ସେ ମଣିଷକୁ କେବେ ବି କେହି ହରେଇ ପାରିବେ ନାହିଁ। ମୁଁ ଆପଣମାନଙ୍କ ପାଖରେ ସବୁବେଳେ କୃତଜ୍ଞ ହେଇକି ରହିବି। ମୋର ଆପଣମାନଙ୍କ ପ୍ରତି ବହୁତ ଭଲ ପାଇବା, ବହୁତ ସ୍ନେହ ରହିବ। ଯୋଉ ମା ମାଉସୀ ମାନେ ଦୀର୍ଘ ଅନେକ ସମୟ ଧରି ଅପେକ୍ଷା କରିଥିଲେ, ଏପଟେ ଛିଡା ହେଇଛନ୍ତି ମୋ ମା ମାଉସୀ ମାନେ, ମୋ ଭଉଣୀ ମାନେ ଏପଟେ ମଧ୍ୟ। କ୍ଷମା କରିବେ ଆଜ୍ଞା, ଯଦି ମୁଁ ବିଳମ୍ବରେ ଆସିକି ଆପଣଙ୍କୁ କୌଣସି ପ୍ରକାର କଷ୍ଟ ଦେଇଥାଏ। କିନ୍ତୁ ଯେତିକି ଭଲ ପାଇବା ଆପଣମାନଙ୍କ ତରଫରୁ ମୋ ପ୍ରତି ଅଛି, ତାଠୁ ବେଶୀ ହବ ପଛେ କମ ହବନି ମୋ ତରଫରୁ ଆପଣମାନଙ୍କ ପ୍ରତି ଭଲ ପାଇବା ଓ ସମ୍ମାନ। ମୋର ଗୁରୁଜନ ମାନେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ତାଙ୍କୁ କହିପାରନ୍ତି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆପଣମାନେ ତାଙ୍କୁ କହିପାରନ୍ତି ଆପଣମାନଙ୍କର ଦୁଆ ମୁଁ ପ୍ରାର୍ଥନା କରୁଛି। ଆପଣମାନେ ଯାହା ଯେମିତି ବୁଝିବେ, କିନ୍ତୁ ମୋ ପାଇଁ ଆପଣମାନେ ମୋ ପରିବାର ଗୁରୁଜନ, ଆଉ ଆପଣମାନଙ୍କର ବିନା ମୋର କୌଣସି ଅସ୍ତିତ୍ୱ ନାହିଁ। ବାକି ଯୁବକ ସାଥୀ, ଯୁବକ ଭାଇ ଭଉଣୀମାନେ, ଯେଉଁମାନେ ଇସଲାମ ଚାମ୍ପ କ୍ଲବର ମେମ୍ବର୍ସ, ଯୋଉ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଏ ଗ୍ରାଉଣ୍ଡର ଗୋଟେ ଫଟୋ ଭିଡିଓ ଯଦି କୋଉଠି କାହାକୁ ପୋଷ୍ଟ କରିକି ସୋସିଆଲ ମିଡିଆରେ ଦେଖେଇବ ନା, ବିଶ୍ୱାସ କର, ସେ ଗର୍ବ କରିବେ କି ଏତେ ସୁନ୍ଦର ଆୟୋଜନ କୋଉଭଳି ଭାବରେ ହେଇପାରିଛି। ସତରେ ଆପଣମାନେ ପ୍ରଶଂସାର ପାତ୍ର, ପ୍ରଶଂସା ଯୋଗ୍ୟ। କୌଣସି ମିଛ କଥା ମୁଁ କହୁନାହିଁ। So beautifully decorated, so beautifully arranged, and ଯୋଉ ଏନର୍ଜି, ଯୋଉ ଜୋଶ, ଯୋଉ ଉର୍ଜା ମୁଁ ରାସ୍ତାରୁ ଆସିଲା ବେଳକୁ ମୁଁ ପାଇ ଆସିଛି, ଦେଖି ଆସିଛି, ବାପରେ, କି ଜୋଶ, କି ଉର୍ଜା! ଯୁବପିଢିଙ୍କ ଭିତରେ ଏଇ ଜୋଶ, ଏଇ ଉର୍ଜା ସବୁବେଳେ ଦେଖିବା ଜରୁରୀ। ତମେ ମାନେ ଚାହିଁଲେ ପୃଥିବୀରେ, ଦୁନିଆରେ ବହୁତ ବଡ ବଡ ରିଭଲ୍ୟୁସନ ଆଣିପାରିବ, ପରିବର୍ତ୍ତନ ତମମାନଙ୍କ ମାଧ୍ୟମରେ ଆସିପାରିବ। ତ ସବୁବେଳେ ମନେ ରଖିବ, ବଡ ମଣିଷ ହବ, ବଡ କାମ କରିବ, କିନ୍ତୁ ତାଠୁ ବେଶୀ ଜରୁରୀ ହଉଛି ଭଲ ମଣିଷ ହବ, ଭଲ କାମ କରିବ, ନିଜ ମାତା ପିତାଙ୍କର କଥା ଶୁଣିବ, ତାଙ୍କ କଥା ମାନିବ ଏବଂ ତାଙ୍କର ଦୁଃଖ ସୁଖରେ, ତାଙ୍କର ସୁବିଧା ଅସୁବିଧାରେ ତାଙ୍କ ପାଖରେ ନିଶ୍ଚୟ ବସିବ। ତାଙ୍କୁ କେବେ ହାତ ଛଡା କରିବନି କି ତାଙ୍କୁ କେବେ ଅସମ୍ମାନ ବା ତାଙ୍କୁ ହୃଦୟଗତ କେବେ କରିବ ନାହିଁ। ଆପଣମାନେ ସମସ୍ତେ ମୋ ସହିତ ଏକମତ ହେବେ, ମୋ ଯୁବକ ସାଥୀ ଭାଇମାନେ, ମୋର ସାନ ଭାଇମାନେ ବି। ବାବା, ତମର ବି ତ ବୟସ ହେଇନି ବୁଝିବାକୁ, ତମେ କେବଳ ଖେଳିବ ଅବିକା। ନାଇଁ ଆରେ, ସେ ଛିଡ଼ା ଛିଡ଼ା, ତମର ବି ତ ବୟସ ହଉଛି, ଯେତେ ମନ ଇଚ୍ଛା ଖେଳିବ, ଦୁଷ୍ଟାମି ବି କର, ଖେଳ ଅଳ୍ପ ଅଳ୍ପ, କେତେବେଳେ ଇଚ୍ଛା ହେଲେ ପାଠ ପଢିବ, ନହେଲେ ଅବି ନହେଲେ ଚଳିବ, ହେଲା। ତ ମୁଁ ମୋର ଯୁବକ ସାଥୀ ଭାଇମାନଙ୍କୁ କହିବି, ଭଉଣୀମାନଙ୍କୁ କହିବି କି ଆମର ପିଲାବେଳେ ଯେତେବେଳେ ଆମର କିଛି ଟିକେ ଦେହ ଖରାପ ହେଇଯାଉଥିଲା, ଆମର କଣ ଗୋଟେ ସୁବିଧା ଅସୁବିଧା ହେଇଯାଉଥିଲା, କେତେ ଚିନ୍ତାରେ ଆମ ବାପା ମା ଆମ ପାଖରେ ବସୁଥିଲେ।
ଡାକ୍ତର ଦେଖେଇବାର ଅଛି, କାହାକୁ ହଫିଜ ସାହେବଙ୍କ ପାଖକୁ ନେବାର ଅଛି, କେମିତି ତାକୁ ଆମେ ଭଲ କରିବା ନାଇଁ। କିନ୍ତୁ ଦେଖ, ଆଜି ବି ତମେ ମାନେ ହୁଏତ ମୋ କଥାରେ ଏଇନେ ଜୋରେ ହଁ କହିକି ରାଜି ନ ହେଇପାର, କିନ୍ତୁ ତମ ମନ ବୁଝୁଥିବ, ଅଧିକାଂଶ ଆମେ ମାନେ ଆମମାନଙ୍କ ଭିତରୁ ଅଧିକାଂଶ ପିଲା ବାପା ମାଙ୍କର କଣ ଦେହ ଖରାପ ପ୍ରକୃତରେ ହେଇଛି ଆମେ ଜାଣିନୁ। ବାପା ମା କୋଉ ମେଡିସିନ ଖାଉଛନ୍ତି, କଣ ଖାଇବା ଦରକାର ମେଡିସିନ, ଆମେ ପ୍ରକୃତରେ ବହୁତ ଜଣ ଜାଣିନୁ। ଏଇଟାକୁ ଟିକେ ଜାଣିବାକୁ ଚେଷ୍ଟା କରିବା, ଆମ ପରିବାରକୁ ଏକାଠି ବାନ୍ଧିକି ରଖିବା, ଆଉ ଏ ସୁନ୍ଦର ସଂସ୍କାର ଯୋଉଟା ଆମ ମାତା ପିତା ଆମମାନଙ୍କ ଭିତରେ ଦେଇଛନ୍ତି, ତାକୁ କେମିତି ଆମେ ଆଗକୁ ଚଲେଇ ନେଇ ଚାଲିବା, ସେଇଟା ହିଁ ଆମର ଚେଷ୍ଟା ରହିବ। ତାଠୁ ଅଧିକା ଆଉ ଜୀବନରେ କିଛି କରିବା ଦରକାର ନାହିଁ। ଏଇଟା ଯଦି ଏତିକି କରିଦେବେ ନା କୌଣସି ମନ୍ଦିର, ନା ମସଜିଦ, ନା ଗିର୍ଜା, ନା କୋଉଠି ଯିବା ଦରକାର ଆପଣମାନଙ୍କୁ। କେବଳ ଘରେ ହିଁ ନିଜ ବାପା ମାଙ୍କୁ ପୂଜା କରିଦେଲେ ଆପଣମାନଙ୍କର ସେଇଠି ସରିଗଲା ସବୁ ପ୍ରାର୍ଥନା, ସବୁ ଦୁଆ ସେଇଠି କବୁଲ ହେଇଯିବ ଆଜ୍ଞା।